ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସେ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ଆଣିଛି, ଯାହାକି ଟପିକ୍ ହେଉଛି ଆପଣ ନିଜର ପର୍ସନାଲିଟିକୁ କେମିତି ଡେଭଲପମେଣ୍ଟ କରିବେ କିମ୍ବା କେମିତି ବଢ଼ିବେ, ଯାହାକି କୌଣସି ଝିଅକୁ ନା ବହୁତ ଆଟ୍ରାକ୍ଟିଭ କରିବ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକି ନା ଏସବୁ ଯଦି କରିବେ ନା ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ କିଛି ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ପର୍ସନାଲିଟିକୁ କେମିତି ବଢେଇବେ। ଆଜି ଜାଣିବା କେମିତି କ'ଣ କଲେ ଆପଣଙ୍କର ପର୍ସନାଲିଟି ନା ପୁରା ଏକ ନମ୍ବର ହେଇଯିବ। ଏଥିପାଇଁ ଆପଣଙ୍କୁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କୁ ପ୍ରତି ପଏଣ୍ଟ ବହୁତ ୟୁଜଫୁଲ୍ ଆସିବ। ତ ଫ୍ରେଣ୍ଡ, ଆପଣ ବହୁତ ଲୋକଙ୍କୁ ଦେଖିବେ, ଯାହାକି ସେଇମାନଙ୍କୁ ଆପଣ ଦେଖିନା ପୁରା ଇମ୍ପ୍ରେସନ୍ ହେଇଯାଉଥିବେ କିମ୍ବା ଇମ୍ପ୍ରେସ୍ ହେଇଯାଉଥିବେ, ଯେମିତିକି ତାଙ୍କର ପର୍ସନାଲିଟି ପୁରା ଆପଣଙ୍କ ମନକୁ ଛୁଇଁଯାଏ। ଦେଖି ଆପଣମାନେ ଭାବନ୍ତି, କାଶ ମୋର ଏମିତି ପର୍ସନାଲିଟି ହୋଇଥାନ୍ତା, ଯାହାକି ମୁଁ ବି ଆଉ କାହାକୁ ଇମ୍ପ୍ରେସ୍ କରିପାରନ୍ତି କିମ୍ବା ଗୋଟେ ଝିଅକୁ ଅତି ସହଜରେ ପଟେଇ ପାରନ୍ତି। ଯାହାକି ଏମିତି ଭାବନା ସମସ୍ତଙ୍କ ମନରେ ଆସିଥାଏ, ଯାହାକି ଯେକୌଣସି ଗୋଟେ ଭଲ ପର୍ସନାଲିଟି ପିଲାଙ୍କୁ ଦେଖିଲା ପରେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଦେଖନ୍ତୁ ଏ ଭିଡ଼ିଓ, ନିହାତି ଜାଣିପାରିବେ କେମିତି ଆପଣ ଭଲ ପର୍ସନାଲିଟି ବଢ଼େଇ ପାରିବେ ନିଜକୁ। ଆମ ସହିତ ଏମିତି ହୋଇନଥାଏ, ଆମକୁ ଏମିତି ଲାଗେ କାଶ ଆମ ପାଖରେ ଏମିତି ଗୋଟେ ଭଲ ପର୍ସନାଲିଟି ଥାନ୍ତା, ଯାହାକି ମୁଁ ସମସ୍ତଙ୍କୁ ଇମ୍ପ୍ରେସନ୍ କରନ୍ତି। ସେଥିପାଇଁ ଆପଣ କେମିତି ଆପଣଙ୍କର ପର୍ସନାଲିଟିକୁ ପୁରା ଏକ ନମ୍ବର କରିବେ, ଯାହାକି ଆପଣ ଅତି ସହଜରେ ଆପଣଙ୍କ ପର୍ସନାଲିଟିକୁ ବଢ଼େଇବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ପର୍ସନାଲିଟି ମାନେ କ'ଣ। ପର୍ସନାଲିଟି ମାନେ ନୁହେଁ ଯେ ଖାଲି ଭଲ ଦେଖାଯିବା କିମ୍ବା ଏମିତି ହ୍ୟାଣ୍ଡସମ୍ ଦେଖାଯିବା କିମ୍ବା କ୍ୟୁଟ୍ ଦେଖାଯିବା। ଫ୍ରେଣ୍ଡ, ଏମିତି କିଛି ବି ନୁହେଁ। ପର୍ସନାଲିଟିର କିଛି ଜିନିଷ ଉପରକୁ ନେଇଥାଏ, ଯାହାକି ପ୍ରଥମେ ଆସୁଛି ଲୁକ୍। ପିଲା ଭାବନ୍ତି ଭଗବାନ ଯେମିତି ଆମକୁ ବନେଇଛନ୍ତି ତାହା ହେଉଛି ଆମର ଲୁକ୍। ତ ଫ୍ରେଣ୍ଡ, ଏମିତି କିଛି ବି ନୁହେଁ। ଆପଣ କେମିତି ଆପଣଙ୍କର ପର୍ସନାଲିଟିକୁ ପ୍ରେଜେଣ୍ଟେସନ କରୁଛି, ଏହା ହେଉଛି ସବୁଠୁ ବଡ଼ କଥା। ତ ଫ୍ରେଣ୍ଡ, ଏମିତି କିଛି ବି ନୁହେଁ, ଯାହାକି ଆପଣଙ୍କୁ ଭଗବାନ ଯେମିତି ଗଢ଼ିଛନ୍ତି ସେମିତି କେବେ ବି ମନରେ ଭାବିବା କଥା ନୁହେଁ, କାହିଁକି ନା ଆପଣ ନିଜେ ଚାହିଁଲେ ଆପଣ ପର୍ସନାଲିଟି ବଢ଼େଇ ପାରିବେ। ତା ମାନେ ନୁହେଁ ଯେ ଆପଣ ଗୋରା, ଡେଙ୍ଗା, କ୍ୟୁଟ୍, ଏମିତି ସେମିତି। ତ ଫ୍ରେଣ୍ଡ, ଏମିତି କିଛି ବି ନୁହେଁ। କ'ଣ ପାଇଁ ନା ଏମିତି ବି କିଛି ପିଲା ଅଛନ୍ତି, ଦେଖିବାକୁ ତ ବହୁତ ଭଲ ଅଛନ୍ତି, କିନ୍ତୁ ତାଙ୍କର ପର୍ସନାଲିଟି ନା ଏତେ କିଛି ଭଲ ନଥାଏ। ତ ଫ୍ରେଣ୍ଡ, ଲୁକ୍କୁ ଇମ୍ପ୍ରୁଭ କରିବାକୁ ହେଉଛି, ଯାହାକି ପ୍ରଥମେ ଆସୁଛି ଡ୍ରେସ୍। ସେଥିପାଇଁ ଆପଣ ଆପଣଙ୍କର ଡ୍ରେସ୍ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏବେ ଭାବୁଛନ୍ତି ଡ୍ରେସ୍ ମାନେ ଯେଉଁ ବ୍ରାଣ୍ଡେଡ ବ୍ରାଣ୍ଡେଡ ଡ୍ରେସ୍ କିମ୍ବା ଏମିତି ଦାମିକିଆ ଦାମିକିଆ ଡ୍ରେସ୍, ଏହା ଫ୍ରେଣ୍ଡ କିଛି ବି ନୁହେଁ। ଯାହାକି ଆପଣଙ୍କୁ ସୁଟେବୁଲ୍ ଲାଗୁଥିବ, ଯାହାକି ଆପଣଙ୍କୁ କମ୍ଫର୍ଟ ଲାଗୁଥିବ ପିନ୍ଧିବାକୁ, ଯାହାକି ଆପଣଙ୍କୁ ଫିଟିଂ ଲାଗୁଥିବ। ତା ମାନେ ନୁହେଁ ଯେ ଆପଣ ବେଶୀ ଟାଇଟ୍ ସାର୍ଟ ପିନ୍ଧିବେ କିମ୍ବା ବେଶୀ ଢିଲା ସାର୍ଟ, ଏମିତି କେବେ ପିନ୍ଧିବେନି, ଯାହାକି ଆପଣଙ୍କୁ ବହୁତ ପର୍ସନାଲିଟି ଡେଭଲପ୍ କରିଥାଏ। ନେକ୍ସଟ ଯାହା ଆସୁଛି ହେୟାର ଷ୍ଟାଇଲ୍। ତ ଫ୍ରେଣ୍ଡ, ହେୟାର ଷ୍ଟାଇଲ୍ ବି ବହୁତ କିଛି ପ୍ରଭାବ ପକାଇଥାଏ ଆପଣଙ୍କ ପର୍ସନାଲିଟି ଉପରେ। ତ ଫ୍ରେଣ୍ଡ, ସେଥିପାଇଁ ହେୟାର ଷ୍ଟାଇଲ୍କୁ ଆପଣ ସିଚୁଏସନ୍ ହିସାବରେ, ତ ଫ୍ରେଣ୍ଡ, ଯେମିତି କୌଣସି ଜବ୍ ପାଇଁ ଯାଉଛନ୍ତି, ଆପଣ ନର୍ମାଲ ଷ୍ଟାଇଲ୍, ଯେମିତିକି ହେୟାର ଷ୍ଟାଇଲ୍ ବେଶୀ ଷ୍ଟାଇଲିଶ ନ କରିକି ଯିବାକୁ ପଡ଼ିବ, କାହିଁକିନା ଆପଣ ପର୍ସନାଲିଟି ଦେଖିବେ ସେଠି। ତ ଯଦି ଆପଣ ଏମିତି ଆଡ଼ୁ ସାଡ଼ୁ କାଟିକି ଯିବେ ନା, ଆପଣଙ୍କୁ ଜବ୍ ତ କେବେ ମିଳିବନି। ତ ଯଦି ଆପଣ କଲେଜ ଯାଉଛନ୍ତି, କିଛି ଷ୍ଟାଇଲିଶ ବାଲା କଟ୍ କରିକି ଯାଆନ୍ତୁ, ଯାହାକି ଆପଣଙ୍କୁ କୌଣସି ଝିଅ ତ ଇମ୍ପ୍ରେସନ। ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ଜାଗାରେ ନା ଅଲଗା ଅଲଗା ହିସାବରେ ହେୟାର ଷ୍ଟାଇଲ୍ କରିବାକୁ ପଡ଼ିବ। ନେକ୍ସଟ ଯାହା ଆସୁଛି ଷ୍ଟାଇଲ୍। ତ ଫ୍ରେଣ୍ଡ, ଷ୍ଟାଇଲ୍ ମାନେ ନୁହେଁ ଯେ ଆପଣ ଷ୍ଟାଇଲରେ କଥା କହିବେ କିମ୍ବା ଇଂଲିଶରେ କଥା କହିବେ କିମ୍ବା ଷ୍ଟାଇଲିଶରେ କଥା କହିବେ। ତ ଫ୍ରେଣ୍ଡ, ଏମିତି କିଛି ବି ନୁହେଁ। ଷ୍ଟାଇଲ୍ ମାନେ ହେଉଛି ବଡିର ପୋସ୍ଚର କେମିତି, ତାହା ଡିପେଣ୍ଡ କରେ ଆପଣଙ୍କ ଷ୍ଟାଇଲିଶ ଉପରେ, କିମ୍ବା ଷ୍ଟାଇଲିଶ ଡିପେଣ୍ଡ କରେ ଆପଣଙ୍କର ବଡି ପୋସ୍ଚର ଉପରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଭଲରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ଏମିତି ଗୋଟେ ଗୋଡ଼ରେ ଛିଡ଼ା ହୁଅନ୍ତୁନି, ଯାହାକି ଅଲଗା ପ୍ରଭାବ ପକାଇଥାଏ ପର୍ସନାଲିଟି ଉପରେ। ଯାହାକି ଆପଣ ବସିବାର ତରିକା, ଛିଡ଼ା ହେବାର ତରିକା, ଯାହାକି ସମସ୍ତଙ୍କୁ ଆଟ୍ରାକ୍ଟିଭ କରେ ଆପଣଙ୍କ ପର୍ସନାଲିଟି ଉପରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ବଡି ଉପରେ ବହୁତ ପ୍ରଭାବ ପକାଇଥାଏ, ଯାହାକି ଆପଣଙ୍କୁ ଷ୍ଟାଇଲିଶ କରିବାରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିହାତି ଷ୍ଟାଇଲିଶ ହେବାକୁ ହେଲେ ଏସବୁ କରିବାକୁ ପଡ଼ିବ, ଯାହାକି ପର୍ସନାଲିଟି ଡେଭଲପ କରିବାକୁ। ତ ଫ୍ରେଣ୍ଡ, ନେକ୍ସଟ ଯାହା ହେଉଛି ନେଚର କିମ୍ବା ବିହେଭିୟର। ଆପଣଙ୍କ ସ୍ୱଭାବ କେମିତି, ଆପଣଙ୍କର ବିହେଭିୟର କେମିତି, ଆପଣଙ୍କର କଥା ହେବାର ଷ୍ଟାଇଲ କେମିତି, ଯାହାକି ଆପଣଙ୍କୁ ବହୁତ କିଛି ଅଲଗା ପ୍ରଭାବ ପକାଇଥାଏ ଯାହାକି ପର୍ସନାଲିଟି ଉପରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏସବୁ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ଗୋଟେ ଭଲ ପର୍ସନାଲିଟି ପିଲା ହେଇପାରିବେ, ଯାହାକି ସମସ୍ତଙ୍କୁ ଆପଣ ଅଲଗା ଇମ୍ପ୍ରେସନ କରିପାରିବେ, ଯେକୌଣସି ପୁଅ କିମ୍ବା ଝିଅକୁ ଆପଣ ଅତି ସହଜରେ ପଟେଇ ପାରିବେ। ନେକ୍ସଟ ଯାହା ଆସୁଛି, ଭଲରେ କଥା ହୁଅ, ଯେମିତିକି ସମସ୍ତଙ୍କ ସହିତ ଭଲରେ କଥା ହେବାକୁ ଚେଷ୍ଟା। ପିଲା ଅଛନ୍ତି ଚିଲେଇକି କଥା ହୁଅନ୍ତି, କିମ୍ବା କିଛି ପିଲା ଅଛନ୍ତି ପୁରା ଏତେ ଧୀରେ ଧୀରେ କଥା ହୁଅନ୍ତି ଯେ କିଛି ଶୁଭାଯାଏନି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନର୍ମାଲି କଥା ହେବେ, ଯେମିତିକି ମିଡ଼ିୟମ ସାଇଜରେ, ଯାହାକି ସମସ୍ତଙ୍କୁ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ସମସ୍ତେ କଥା ଶୁଣିବାକୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କର କଥା କହିବା ଷ୍ଟାଇଲିଶ ଉପରେ ଆପଣ ନିହାତି ଧ୍ୟାନ ଦେବେ, ଯାହାକି ପର୍ସନାଲିଟିକୁ ଡେଭଲପ କରିବାରେ ଏକ ନମ୍ବର କରିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ଆପଣଙ୍କର ପର୍ସନାଲିଟି ଏକ ନମ୍ବର ହେଇପାରିବ। ନେକ୍ସଟ ଯାହା ଆସୁଛି, ଯେବେ ବି ସାଙ୍ଗ ସହ ଦେଖା ହେବେ ହାତ ମିଳାଇବେ। କ'ଣ ପାଇଁ ନା ହାତ ମିଳାଇଲେ ଗୋଟେ ଅଲଗା ପ୍ରକାର ଫିଜିକାଲ ଟଚ୍ ହୁଏ, ଯାହାକି ସାଇକୋଲୋଜିକାଲ ଇଫେକ୍ଟ ପଡ଼ିଥାଏ। ସେଥିପାଇଁ ଆପଣ ଯୋଉଠି ଯୋଉ ସମୟରେ ଯାହା ସହିତ ଦେଖା ହେବେ ନା, ଆପଣ ହାତ ମିଳାଇବାକୁ କେବେ ଭୁଲିବେନି, ଯାହାକି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ରେସପେକ୍ଟ ଆସେ। ଆଉ ଯିଏ ବି ଆପଣଙ୍କ ସହିତ ସାଙ୍ଗ ଅଛନ୍ତି, ସେ ଆପଣଙ୍କୁ ବହୁତ ରେସପେକ୍ଟ କରିଥାଏ। କରିବେ ନା, ଯେତେବେଳେ କୌଣସି ଆଣ୍ଟି କିମ୍ବା ଅଙ୍କଲଙ୍କ ସହିତ ଦେଖା ହୁଏ, ତାଙ୍କୁ ହାତ ଯୋଡ଼ି ନମସ୍କାର କରିବାକୁ ପଡ଼ିବ, ଯାହାକି ସେମାନେ ଭାବିବେ ଏ ପିଲା ଭିତରେ କୌଣସି ନା କୌଣସି ଜାଗାରେ ଭଲ ଗୁଣ ଅଛି କିମ୍ବା ଗୋଟେ ଭଲ ପର୍ସନାଲିଟି ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ପର୍ସନାଲିଟି ଉପରେ ବହୁତ ଅଲଗା ପ୍ରଭାବ ପକାଇଥାଏ। ନେକ୍ସଟ ଯାହା ଆସୁଛି, ସବୁବେଳେ ପଜିଟିଭ ଭାବନ୍ତୁ। କ'ଣ ପାଇଁ ନା ସବୁବେଳେ ପଜିଟିଭ ଭାବନ୍ତୁ, କାହିଁକିନା ଯେତେ ଆପଣ ପଜିଟିଭ ଭାବିବେ, ସେତେ ଆପଣଙ୍କର ପଜିଟିଭ ହେବ ଆଉ ଆପଣ ପଜିଟିଭଲି ଯେଉଁ କାମ କରିବେ, ନିହାତି ସକ୍ସେସ୍ ପାଇବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯାହା ବି ସବୁବେଳେ ପଜିଟିଭ ଭାବନ୍ତୁ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ଫ୍ରେଣ୍ଡ, ଯଦି ଆପଣ ଏମିତି ସବୁ କିଛି ଭାବିବେ, ନିହାତି ଆପଣଙ୍କ ପର୍ସନାଲିଟି ପୁରା ଏକ ନମ୍ବର ହେଇଯିବ ଆଉ ସମସ୍ତଙ୍କୁ ଆପଣ ନିଜର କରିପାରିବେ, ଯାହାକି ଆପଣଙ୍କୁ ଯିଏ ବି ଦେଖିବ, ସେ ଭାବିବ ଏ ପିଲାର ବହୁତ ପର୍ସନାଲିଟି ଅଛି, ଯାହାକି ଆପଣଙ୍କୁ ସମସ୍ତେ ଭଲ ପାଇବେ, ସେ ଝିଅ ହଉ ନା ପୁଅ ହଉ। I Hope ଏ ଭିଡ଼ିଓରୁ ଆପଣ ନିହାତି ଜାଣିପାରିଥିବେ ପର୍ସନାଲିଟି କେମିତି ଡେଭଲପ୍ କରିବେ। ଯଦି ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.